ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି। ମୁଁ ଅଲି ଭାରତୀ। ଟପ୍ 5 ବୁଲେଟିନ୍। ଗତ ମାସରେ ଇଂଲଣ୍ଡରେ ନିଖୋଜ ହୋଇଯାଇଥିବା ଜଣେ 23 ବର୍ଷୀୟ ଭାରତୀୟ ଛାତ୍ରଙ୍କର ଶବ ଟେମ୍ସ ନଦୀରୁ ଉଦ୍ଧାର କରାଯାଇଥିବା ମେଟ୍ରୋପଲିଟାନ ପୋଲିସ କହିଛି। ଉଚ୍ଚତର ଶିକ୍ଷା ନିମନ୍ତେ ଗତ ସେପ୍ଟେମ୍ବର ମାସରେ ଲଣ୍ଡନରେ ପହଞ୍ଚିଥିବା ମିତ କୁମାର ପଟେଲ ନାମରେ ସେ ଛାତ୍ର ଜଣକ ନଭେମ୍ବର 17 ତାରିଖରେ ନିଖୋଜ ହୋଇଯାଇଥିବା ରିପୋର୍ଟ ହୋଇଥିଲା। ନଭେମ୍ବର 21 ତାରିଖ ଦିନ ପୂର୍ବ ଲଣ୍ଡନ ଅନ୍ତର୍ଗତ କେନେରୀ ୱାର୍ଫ ଅଞ୍ଚଳ ନିକଟରେ ପ୍ରବାହିତ ଟେମ୍ସ ନଦୀରୁ ମେଟ୍ରୋପଲିଟାନ ପୋଲିସ ତାଙ୍କ ଶବ ଉଦ୍ଧାର କରିବା ପରେ ସେ ମୃତ ବୋଲି ପାରାମେଡିକମାନେ ଘୋଷଣା କରିଥିଲେ। କର୍ଣ୍ଣାଟକର କୋପ୍ପଲ ଜିଲ୍ଲା ଅନ୍ତର୍ଗତ ଗଙ୍ଗାବତୀ ସହରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଦୃଷ୍ଟିବାଧିତ 62 ବର୍ଷୀୟ ବ୍ୟକ୍ତିଙ୍କର ଦାଢ଼ିକୁ ଭଙ୍ଗା କାଚରେ କାଟି ତାଙ୍କୁ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ମସଜିଦରେ ଭିକ୍ଷାବୃତ୍ତି କରି ନିଜ ଭୋକ ମେଣ୍ଟାଉଥିବା ଗଙ୍ଗାବତୀ ନଗରୀର ହୁସେନ ସାହାବ ନାମକ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି ଯେ ନଭେମ୍ବର 24 ତାରିଖ ରାତିରେ ସେ ଗଙ୍ଗାବତୀ ନଗରୀଠାରୁ 33 କିଲୋମିଟର ଦୂର ହୋସପେଟରୁ ଫେରୁଥିଲେ। ସେତେବେଳକୁ ରାତି 3ଟା। ଦୃଷ୍ଟିବାଧିତ ହୋଇଥିବାରୁ ସେ ଘରକୁ ଯିବା ପାଇଁ ସାଧାରଣତଃ ଅଟୋ ରିକ୍ସା ଉପରେ ନିର୍ଭର କରନ୍ତି। କିନ୍ତୁ ଅଟୋ ଭଡ଼ା 150 ଟଙ୍କା ହୋଇଥିବାରୁ ସେ ଚାଲି ଚାଲି ଯିବେ ବୋଲି ସ୍ଥିର କଲେ। ଏତିକି ବେଳେ ଗୋଟାଏ ସ୍କୁଟର ଆସୁଥିବା ଶବ୍ଦ ଶୁଣି ସେ ଲିଫ୍ଟ ମାଗିଲେ। କିନ୍ତୁ ସ୍କୁଟରରେ ଆସୁଥିବା ଦୁଇ ଜଣ ବ୍ୟକ୍ତି ତାଙ୍କୁ ଗୋଟାଏ ନିକାଞ୍ଚନ ସ୍ଥାନକୁ ନେଇଯାଇ ତଳେ ପକାଇ ଆକ୍ରମଣ କଲେ। ପାଖରେ ଥିବା ଟଙ୍କା ଛଡ଼ାଇ ନେବା ସହିତ ବିୟର ବୋତଲର ଭଙ୍ଗା କାଚରେ ତାଙ୍କ ଦାଢ଼ି କାଟି ପକାଇ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରିଥିଲେ। ପରେ ପାଖରେ ଥିବା ମେଣ୍ଢା ଜଗୁଆଳିମାନେ ଆସି ତାଙ୍କୁ ଉଦ୍ଧାର କରିଥିବା କଥା ସେ କହିଛନ୍ତି। ନଭେମ୍ବର 24 ତାରିଖ ରାତି 3ଟା ବେଳେ ଘଟିଥିବା ଉକ୍ତ ଘଟଣା ସଂକ୍ରାନ୍ତରେ ଥାନାରେ ଅଭିଯୋଗ କରାଯିବା ପରେ ଅଭିଯୁକ୍ତମାନଙ୍କର ସନ୍ଧାନ ନେଉଥିବା କଥା ପୋଲିସ କହିଛି। ଦେବୀ ଦର୍ଶନ ପାଇଁ ଯାଉଥିବା ମଣିଷର ଜୁଇ ଜଳିଛି। ଘରେ କାନ୍ଦ ବୋବାଳି ପଡ଼ିଛି। ପରିବାର ସହ ହସ ଖୁସିରେ ମା ତାରିଣୀଙ୍କର ଦର୍ଶନ ପାଇଁ ଯାଉଥିବା ଦୁଇ ସଙ୍ଗାତ ଶବ ହୋଇ ଗାଁକୁ ଫେରିଛନ୍ତି। କେନ୍ଦୁଝର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ପହଞ୍ଚିଥିଲା ସେମାନଙ୍କର ଶବ। ପ୍ରିୟଜନଙ୍କର ଶବ ଦେଖି ଅବାକ ହୋଇଯାଇଛନ୍ତି ସମସ୍ତେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଗାଁ ମଶାଣିରେ ଜଳିଛି ଏକାଧିକ ଜୁଇ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଓ ବତାଗଡ଼ ଗାଁ ମଶାଣିରେ ମୃତକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୋଟିଏ ଗୋଟିଏ ଘରୁ ତିନି ଚାରିଟି ଲେଖାଏଁ କୋକେଇ ଉଠିଛି। ଚିତ୍ରକୋଣ୍ଡରେ ବ୍ଲକ ସ୍ତରୀୟ ମାଲକାନଗିରି ମାଲ୍ୟାବନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ମହୋତ୍ସବରେ ସବୁଠୁ ଆକର୍ଷଣୀୟ ପାଲଟିଥିଲା ସ୍ୱାଭିମାନ ଅଞ୍ଚଳର ଘୋଡ଼ା ଦୌଡ଼ ପ୍ରତିଯୋଗିତା। ଗତ 2 ବର୍ଷ ଧରି ପ୍ରତିଯୋଗିତାର ଆୟୋଜନ କରିଆସୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନେକ ଗ୍ରାମରେ ରାସ୍ତା ପହଞ୍ଚିଛି। ଫଳରେ ଲୋକେ ଘୋଡ଼ା ବ୍ୟବହାର କମାଇ ଦେଲେଣି। ଏବେ ମାତ୍ର କିଛି ଗ୍ରାମରେ ହିଁ ଘୋଡ଼ା ଦେଖିବାକୁ ମିଳୁଛି। ନିଜର ପରମ୍ପରାକୁ ନ ଭୁଲି ଲୋକେ କିଭଳି ଘୋଡ଼ାର ବ୍ୟବହାର ବଜାୟ ରଖିବେ ଓ ଘୋଡ଼ାମାନଙ୍କର ସଠିକ ଯତ୍ନ ନେବେ, ସେ ବିଷୟରେ ଏହି ପ୍ରତିଯୋଗିତା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱର ସ୍ଥିତ ପାହାଡ଼ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ କାର ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତାହତଙ୍କ ଘର ଯାଜପୁର ଓ ଭଦ୍ରକରେ ବୋଲି ଜଣାଯାଇଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତି 3ଟା ସମୟରେ କାରଟି କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଏହି ସମୟରେ ଟ୍ରକଟି ପାହାଡ଼ ଛକ ନିକଟରେ ଥିବା ରାସ୍ତା କଡ଼ରେ ଠିଆ ହୋଇଥିଲା। କାରଟି ଦ୍ରୁତଗତିରେ ଆସି ଟ୍ରକକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ମଧ୍ୟ କରୁଛି। ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରରେ ଚାଳକ ସମେତ ତିନି ଜଣ ଥିଲେ। କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତକାଲି ମଧ୍ୟ ସମାନ ଘଟଣା ଘଟିଥିଲା କେନ୍ଦୁଝର ଛିଲ୍ଲା NH 20 Balijodi ନିକଟରେ। ଏକ ଭ୍ୟାନ୍ ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକକୁ ସେଠାରେ ଧକ୍କା ଦେବା ଫଳରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତ ହୋଇଥିଲେ। ରାସ୍ତାକଡ଼ରେ ଗାଡ଼ି ପାର୍କିଂ କରିବା ଯୋଗୁଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ କୁହାଯାଉଛି। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।